ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, କାରଣ ମୋ ପାଖରେ ସମୟର ବହୁତ ଘୋର ଅଭାବ। କାରଣ ଆମେ ପ୍ରାଇଭେଟ୍ କମ୍ପାନୀ ଯେହେତୁ ଚାକିରି କରୁଛୁ, ସେଥିପାଇଁ ଆମକୁ କୌଣସି ପ୍ରକାର ଛୁଟି ମିଳୁନି। ଆଉ ସପ୍ତାହକୁ ଯେଉଁ ଗୋଟେ ଛୁଟି ମିଳୁଛି, ଆମେ ସେଇଥିରେ ଭିଡ଼ିଓ ବନେଇବାକୁ ମୁଁ ଚେଷ୍ଟା କରୁଛି। ଆଜି ଯେହେତୁ ମର୍ଣ୍ଣିଂ ଡ୍ୟୁଟି ଥିଲା, ବର୍ତ୍ତମାନ ପାଇଁ ଡ୍ୟୁଟି ସାରିକି ଆସିଲି। ଆଉ ଆସି ଗାଧୁଆ ପାଧୁଆ ହେଇ ଟିକେ ଫ୍ରେଶ୍ ହେଇଗଲି। ଆଉ ଭାବିଲି ଛାତ ଉପରେ ବସିଥିଲୁ, ଦେଖିପାରୁଥିବେ ଏଇଟା ଆମ ଛାତ ଉପରେ। ଆସି ଡ୍ରେସ୍ ସଫା କରି ଶୁଖେଇଲି। ଆଉ ଭାବିଲି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଦେବା। ଏ ବର୍ତ୍ତମାନ ଆମେ ଛାତ ଉପରେ ବୁଲୁଛି। ଏଇଟା ଆମର ଛାତ ଉପରେ ଦେଖିପାରୁଥିବେ, ପୁରା ଛାତ ଉପରେ କୋଉ ଅଲଗା ଟାଇପ୍ର ହେଇଛି। ଏ ଭାଇ ଅଛନ୍ତି ଆମର ଟୁଙ୍ଗୁରୁ ଭାଇ। ଆଜି କ'ଣ ଡ୍ୟୁଟି ଯାଇନ?
ନାଇଁ ବା।
କାଇଁ?
ଆଜି ଅଫ୍ ଆଉ।
ଡ୍ୟୁଟି ଆଜି ଅଫ୍ ଥିଲା। ଆଉ କ'ଣ ଖାଇବା ପିଇବା ହେଇଛି?
ଖାଇବା ପିଇବା ପୋଟଳ ଆଳୁ, ଡାଲି, ଭାତ, କଲରା ଚିପ୍ସ ଏଇ ଆଉ।
କୋଉଠି କମ୍ପାନୀରେ ଖାଇଥିଲା ଆଜି ନାଇଁ?
ହଁ।
ଦେଖିବ ତ ଆମ ଟୁଙ୍ଗୁରୁ ଭାଇକି, ଆଜି ଆମ କମ୍ପାନୀ ଷ୍ଟାଫ୍। ଆଜି ତାଙ୍କ ଡ୍ୟୁଟି ଆଜି ଅଫ୍ ଅଛି, ଆଜି ରୁମ୍ରେ ଅଛନ୍ତି। ଆଉ ପୁଣି କ'ଣ ପ୍ରୋଗ୍ରାମ ଫୋଗ୍ରାମ କିଛି ଅଛି ବୁଲାବୁଲି ନା ନାଇଁ?
ନା, ଆଉ କୁଆଡ଼େ ଯିବାର ନାହିଁ।
ଏ ଶୋଇବ ଇଚ୍ଛା ଆଉ ଭଲ ଆଉ।
ବସିବା ଏଇଠି ଆଉ।
ହଁ, ଛାତ ପଟା ପଡ଼ିଛି ତ ଆଉ ବସିବା କଥା, ଆଉ କ'ଣ ଅଛି ଆମର।
ହଁ।
ଆଉ ଆମେ ଯାଉଛୁ ଟିକେ ମାର୍କେଟ ଆଡ଼ୁ ଯିବୁ, ଟିକେ ବୁଲିବାଲିକି ଆସିବୁ। ଆଉ ଯାଉଛି ବର୍ତ୍ତମାନ ଟିକେ ମାର୍କେଟ ଟିକେ ଯାଉଛି ବୁଲାବୁଲି କରିବା ପାଇଁ। ଆଉ ଯିବି, କିଛି ପରିବା ପତ୍ର ନାହିଁ ରୁମ୍ରେ, ପରିବା ପତ୍ର ଆଣିବା। ଯାଇକି ଆଣିଛି। ବାହାରେ ରହୁଛୁ ମାନେ ନିହାତି ହାତେ ରୋଷେଇ କରି ଖାଉଛୁ। ଆଉ ହାତେ ରୋଷେଇ କରିବୁ ମାନେ ନିହାତି ପରିବା ପତ୍ର ସରିଯାଇଛି। ଯାଉଛି ମାର୍କେଟ ଯିବି, ପରିବା ପତ୍ର କିଛି ଆଣିବି। ଆଗରେ ଭାଇମାନେ ସବୁ ଗଲେଣି, ଟିକେ ଯାଉଛି ବୁଲାବୁଲି କରିବା ଟିକେ ଇଏ ଅଛି। ଆଜି ଯେହେତୁ ଚାନ୍ସ ମିଳିଛି, ହାତ ଛଡ଼ା କରିବିନି। ଯାଉଛି ବୁଲିବାଲି ଆସିବି ଆଉ ମାର୍କେଟ। ଆଉ ଚାଲନ୍ତୁ ଯିବା ମାର୍କେଟ। ବର୍ତ୍ତମାନ ଆମେ ବାଟରେ ଯାଉଛୁ, ଭାଇମାନେ ସବୁ ଦେଖା ହେଲେ। ଆଉ ଭାଇମାନଙ୍କ ସହିତ ଯାଉଛି ଟିକେ ବୁଲିବା ପାଇଁ। ଭାଇ ଆମ ସୁନୀଲ ଭାଇ ଆଉ ସୁନୀଲ ଭାଇ, ସୁବ୍ରତ ଭାଇ। ଯାଉଛି, ପାଖରେ ଗୋଟେ ରାମ ମନ୍ଦିର ଅଛି, ରାମ ମନ୍ଦିର ଟିକେ ବୁଲିବୁ, ଇଏ କରି ଆସିବୁ। ଆଉ ଦେଖିବାକୁ ଆମେ NH ଉପରେ ଯାଉଛୁ। ବର୍ତ୍ତମାନ ଭାଇ ଆମେ ଯାଉଛୁ ଖଇରିଆ ପୋଲ ଉପରେ। ଆଉ ଏଇଠୁ ଆଉ ଅଳ୍ପ ବାଟ ରହିଲା, ଆଉ କେତେ 200 ମିଟର, ଆଉ 200 ମିଟର ରହିଲା। ହଁ, ଆଉ ଏଇଠୁ ହେଇଗଲା ମନ୍ଦିର ନା। ବର୍ତ୍ତମାନ ପାଇଁ ଆସି ପହଞ୍ଚିଲୁ ଏଇ ପ୍ରଭୁ ଶ୍ରୀରାମ ମନ୍ଦିରରେ। ଆଉ ଆଜି ମନ୍ଦିର ଆସିବା କିଛି ଏମିତି ପ୍ଲାନିଂ କି ପ୍ରୋଗ୍ରାମ ନଥିଲା। ତ ଏଠୁ ଭାଇମାନେ ଦେଖା ହେଲେ, କହିଲେ ଚାଲ ଯିବା ଟିକେ ବୁଲି ବାଲି ଆସିବା। ତାଙ୍କ ସହିତ ପଳେଇ ଆସିଲି। ଆଉ ତ ମନ୍ଦିର ଭ୍ୟୁ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ମନ୍ଦିରଟି ପୁରା। ଆଉ ଏ ମନ୍ଦିରଟି ଆମର ଜଗତପୁରରେ ଅବସ୍ଥିତ। ଏଇଟା କଟକରୁ ପ୍ରାୟ 2ରୁ 3 କିଲୋମିଟର ହେବ ଏ ଜାଗାଟି। ଆଉ ଏଇ ଜାଗାଟା ବହୁତ ଫେମସ୍, କାରଣ ଏଠାରେ ବିଭିନ୍ନ ପ୍ରକାର ସିରିଏଲ ଆଉ ଫିଲ୍ମ ମାନେ ସବୁ ସୁଟିଂ କରାଯାଏ ଏଠି। ଆଉ
କହିଥାନ୍ତା ମୁଣ୍ଡ ମାରିଥାନ୍ତା, ସିନ୍ଦୁରଟା ମାରିଥାନ୍ତା। କହିଥାନ୍ତା ମୁଣ୍ଡ ମାରିଥାନ୍ତା, ସିନ୍ଦୁରଟା ମାରିଥାନ୍ତା।
ଆପଣମାନେ ଦେଖୁଥିବେ, ଇଏ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର। ଆଉ ଏ ମନ୍ଦିରଟି ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଅଲଗା ଟାଇପ୍ର ହେଇଛି ପୁରା। ଆଉ ଏ ମନ୍ଦିରର କାରୁକାର୍ଯ୍ୟ ବହୁତ ଆକର୍ଷଣୀୟ ଆଉ ହୃଦୟସ୍ପର୍ଶୀ ଆଉ ମନମୁଗ୍ଧକର ମଧ୍ୟ। ଆଉ ଆପଣମାନେ ଏ ଜାଗାକୁ ଆସିଲେ କେବେ ଏଠୁ ଯିବା ପାଇଁ ଇଚ୍ଛା ହିଁ ହେବନି। ଆଉ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଶ୍ରୀ ମହାବୀର ବଜରଙ୍ଗବାଲି। ଏଇ ମନ୍ଦିର ଭିତରର ଦୃଶ୍ୟ ଦେଖନ୍ତୁ, ବଜରଙ୍ଗବାଲିଙ୍କର ମୂର୍ତ୍ତିର ଦୃଶ୍ୟ ବହୁତ ସୁନ୍ଦର ଲାଗୁଛନ୍ତି ପ୍ରଭୁ ଶ୍ରୀ ବଜରଙ୍ଗବାଲି। ଆଉ ମନ୍ଦିରର ବାମ ପଟେ ରହିଛନ୍ତି ପ୍ରଭୁ ରାଧାକୃଷ୍ଣ ମନ୍ଦିର। ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି ରହିଛି ଏଠି। ବହୁତ ହି ସୁନ୍ଦର ଲାଗୁଛି ଜାଗାଟା।
ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା ଏଠି। ଯଦି ଆପଣ ଏଠି ଆସୁଛନ୍ତି, କେବେ ବି ଏଠି ଛାଡ଼ିକି ଯିବା ପାଇଁ ଆପଣ ମନ୍ଦିର ଭିତରରେ ଅନ୍ନପ୍ରସାଦର ସୁବିଧା ରହିଛି। ଏହା 12:30ରୁ 3ଟା ଭିତରେ ମିଳିଥାଏ। ଏ ଯଜ୍ଞ ଘର, ଏହି ଯଜ୍ଞ ଘରର ଠିକ୍ ପଛ ସାଇଡ଼କୁ ରହିଛି ଆମର ଆନନ୍ଦ ବଜାର। ଏଇଠାରେ ଅବଢ଼ା ପ୍ରସାଦ ମିଳିଥାଏ। ଦିଅ ସେ ମୁଡ଼କି କେତେ ଲେଖା? ମୁଡ଼କିଟା କେତେ ଟଙ୍କା ଦିଅ। ଆଉ କ'ଣ ନେବ? ସେ ଠୋସ୍ କେତେ ଲେଖା? ପାଟିକି ଟିକେ ନମକିନ୍ କରିବା ପାଇଁ, ଟିକେ ହଟକେ କରିବା ପାଇଁ, ଟିକେ ସ୍ପାଇସି କରିବା ପାଇଁ ଭାଇ ମଗେଇଲେ ମୁଡ଼କି। ବହୁତ କେକ୍ ବଢ଼ିଆ ଲାଗୁଛି ମୁଡ଼କିଟା।
ମାତ୍ର ଗୋଟା 50 ପଇସା।
ସୁବ୍ରତ ଭାଇ ଅନା ରାଜ୍ୟ କରୁଛନ୍ତି ସୁବ୍ରତ ଭାଇ। ଏ ଖଟା ହବନି, ଫୁଲ ରହିବ ଏଡିଟିଂ ଦେଖ। ବର୍ତ୍ତମାନ ପାଇଁ ଆମେ ଚାଲିଲୁ ପରିବା ମାର୍କେଟ। ଆଉ ଇଏ ହେଉଛି ଆମର କଟକ ସାଲେପୁର ରୋଡ଼। ଶାଗ 5 ଟଙ୍କା ଶୁଣିଲେ ନେବ। ବିଭିନ୍ନ ପ୍ରକାର ପରିବା ସବୁ ରହିଛି।
ବିଲାତି କେତେ ନା?
ବିଲାତି କେତେ ଟଙ୍କା? 30। ଦେଖ ଶୁଣିଲେ। ପୁରା ଚିକଚିକି ରହିଛି ପୁରା ବିଲାତି ନାଇଁ। ବର୍ତ୍ତମାନ ପାଇଁ ପରିବା ପତ୍ର କିଣିକାଣିକି ଫେରିଲି, ଆଉ ମନ୍ଦିର ଦର୍ଶନ ତ କଲି, ବୁଲାବୁଲି କରିକି ଏଇଟା ଫେରୁଛି ରୁମ୍କୁ। ସନ୍ଧ୍ୟା ହେଇ ଆସିଲାଣି। ଆଉ ବ୍ୟସ୍ତତା ଭିତରେ ଜୀବନ, ତା ଭିତରେ ଯେବେ ବି ଫୁର୍ସତ ମିଳିବ ଆପଣମାନଙ୍କ ପାଇଁ ନିଶ୍ଚିତ ଭିଡ଼ିଓ ବନେଇବି। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯେହେତୁ ଆମେ ପର ଅଧୀନରେ କାମ କରୁଛୁ, ନିଶ୍ଚିତ ଆମକୁ ସେଠି କାମ କରିବାକୁ ପଡ଼ିବ। ଆଉ ଇଚ୍ଛା ଥିଲେ ବି ଆମେ ବ୍ଲଗ୍ ବନେଇ ପାରୁନି, ଭିଡ଼ିଓ କରିପାରୁନି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗେ ତ ନିଶ୍ଚିତ like, comment, share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।